ଏତେ ଶୀଘ୍ର ବନ୍ଦ ହେବନି ଚାଷୀଙ୍କ ଆନ୍ଦୋଳନ। ଦିଲ୍ଲୀର ସିଂଘୁ ସୀମାରେ ଚାଷୀ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସବୁ ଆଲୋଚନା ବିଫଳ ହୋଇଥିବା ବେଳେ ପ୍ରତିବାଦକୁ ରାଷ୍ଟ୍ରବ୍ୟାପୀ କରିବା ପାଇଁ ଅଣ୍ଟାଭିଡିଛନ୍ତି ଚାଷୀ। ଗତକାଲି ସରକାର ଦେଇଥିବା ଲିଖିତ ପ୍ରସ୍ତାବକୁ ଚାଷୀ ଖଣ୍ଡନ କରିଛନ୍ତି। ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଜିଦ୍ ଅଟଳ ରଖିଛନ୍ତି ଚାଷୀ। ସରକାରଙ୍କ ଲିଖିତ ପ୍ରସ୍ତାବରେ ଏମ୍ଏସ୍ପି ଜାରି ରହିବା ସହିତ ମୌଳିକ ଆବଶ୍ୟକତାକୁ ସମର୍ଥନ କରି ଲିଖିତ ପ୍ରପୋଜାଲ ଦେଇଥିଲେ, କିନ୍ତୁ ସରକାରଙ୍କର ଏହି ଶେଷ ପ୍ରୟାସକୁ ବି ଚାଷୀ ଫେଲ୍ କରିଛନ୍ତି। ଏଥିସହିତ ଆସନ୍ତା 14 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ରାଜରାସ୍ତାକୁ ବନ୍ଦ କରିବା ସହିତ ଦିଲ୍ଲୀ ଜୟପୁର, ଦିଲ୍ଲୀ ଆଗ୍ରା ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯୋଜନା କରିଛନ୍ତି। ଏଥିସହିତ 14 ତାରିଖରେ ବିଜେପିର ମୁଖ୍ୟାଳୟକୁ ମଧ୍ୟ ଘେରାଉ କରାଯିବ। 12 ଡିସେମ୍ବରରେ ଦେଶର ସବୁ ଟୋଲ୍ ପ୍ଲାଜାରେ ମାଗଣା ଯିବା ଆସିବା କରିବା ନେଇ ଆହ୍ୱାନ ଦେଇଛନ୍ତି। କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତା ଘୋଷଣା କରିଛନ୍ତି।